So hello everyone, good morning. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। Welcome back to our channel Odia ବୋହୂ ଅନିତା ମିଶ୍ରା। ସୋ ଲାଷ୍ଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି, କଳାହାଣ୍ଡିର ଭାଗୀରଥି ପାର୍କ ବୁଲିବା ଲାଗି ଯାଇଥିଲୁ ଆମେ ସମସ୍ତେ ଫ୍ୟାମିଲି ଟ୍ରିପ୍ରେ। ସୋ ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍। ଆଉ ସକାଳୁ ଉଠିକିନା ମୁଁ ଆସିଯାଇଛି ଠାକୁର ଘରକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଠାକୁର ଘର ମୋ ମାଉସୀଙ୍କର। ସବୁ ଠାକୁର ଅଛନ୍ତି, ଜଗନ୍ନାଥ, ଶିବ, ହନୁମାନ ଆଉ ମା ଅଛନ୍ତି। ସୋ ଗାଧେଇ ଠାକୁର ନମସ୍କାର ହେଇକିନା ଏବେ ଆମେ ବାହାରିବୁ ଗୋଟେ ନୂଆ ଜାଗାକୁ। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ସେୟାର କରୁଛୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଅଲଗା ଜାଗା। ଏଇଟା ହେଉଛି ମୋ ମାଉସୀଙ୍କ ବଡ଼ ନଣନ୍ଦ ମିନା ନାନୀଙ୍କ ଘର। ସୋ ଆଜି ଆମର ଏଇଠି ହେବ ଖାଇବା ପିଇବା ପ୍ଲାନିଂ ଚାଲିଛି। ମାଉସୀ ଏଠି ରୋଷେଇ ଘରେ। କ'ଣ ରୋଷେଇ ହେବ?
ପନିର।
ପନିର।
ଆଉ ଛତୁ।
ଆଉ ମସରୁମ୍। ତ ଚାଲନ୍ତୁ ଦେଖିବା ମାଉସୀ କେମିତି ରେସିପି ତିଆରି କରୁଛନ୍ତି।
ଚିନି ଦେଇଦେବା।
ଚିନି, ତେଲରେ ଚିନି ପଡ଼ିଲା ଆଗ।
ତାପରେ ଗୋଟା ମସଲା, ତେଜପତ୍ର, ଇଲାଇଚି, ଡାଲଚିନି, ବଡ଼ ଇଲାଇଚି, ଗୋଲମରିଚ, ଅନାସୀ ଫୁଲ।
ଏଇଟା ହେଉଛି କୁମାର ପୂର୍ଣ୍ଣିମା ଦିନର ବ୍ଲଗ୍। ସୋ ଆଜି ଆମେ ମିନା ନାନୀଙ୍କ ଘରକୁ ଆସିଛୁ। ଆଉ ମିନା ନାନୀ ଆଜି ଇନଭାଇଟ୍ କରିଥିଲେ, କାରଣ ଅଜା ଆସିଛନ୍ତି, ତ ସେ ତାଙ୍କ ଘରକୁ ଇନଭାଇଟ୍ କରିଥିଲେ ଗୋଟେ ଲଞ୍ଚ ପାଇଁ। ତ ସବୁ ଫ୍ୟାମିଲି ମେମ୍ବର୍ସ ଆମେ ବାହାରି ପଡ଼ିଲୁ। ଆଉ ମାଉସୀ ଏବେ ତାଙ୍କୁ ହେଲ୍ପ କରୁଛନ୍ତି ରୋଷେଇରେ। ସବୁ ଗୋଟା ଗରମ ମସଲା ପଡ଼ିଗଲା କଡ଼େଇରେ।
ପିଆଜ, ପିଆଜ। ଏବେ ଦବା ପିଆଜ।
ପିଆଜକୁ ଭଲ କରି ଫ୍ରାଏ କରିଦେବା, ପୁରା ଡିପ୍ ବ୍ରାଉନ୍ କରି।
ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ମସଲା ଆଡ୍ କରିବା।
ଭୁବନେଶ୍ୱର ବଡ଼ ଜଗନ୍ନାଥ ମିଶ୍ର ମୋ ଘରେ ଖାଇକି ଭଗବାନ ବୁଝିଲେ ଆମେ ଯଦି
ଏଠି ଏପଟେ ମିନା ନାନୀ ଆମର ଚୁଲିରେ ଚିପ୍ସ ଫ୍ରାଏ କରିବା ଲାଗିଛନ୍ତି। ଆମର ସବୁ ପରିବା ଯେମିତି କର୍ଣ୍ଣଫ୍ଲୋରରେ ଚିପ୍ସ ହୁଏ, ସୋ ସେଟାର ଚାଲିଛି ଇଆଡ଼େ ପ୍ରସ୍ତୁତି। ସେପଟେ ସବୁ ଘର ଲୋକମାନେ ବସିକିନା ମସ୍ତି ମାରୁଛନ୍ତି, ତାଙ୍କର ମୋବାଇଲ ଧରିକିନା ଗପସପ ଚାଲିଛି। ଆଉ
ଏବେ ମସରୁମ୍ ପ୍ରିପାରେସନ୍ କରିବା।
ସେପଟରେ ପନିର ପାଇଁ ଚାଲିଛି, ଆଡ଼େ ମସରୁମ୍ ପାଇଁ ଚାଲିବ।
ଏବେ ତେଲ ପକେଇ ଛତୁକୁ ପକେଇଦେବା।
5 9 ପଇସା କ୍ଷତି ହେବ। ହଁ, ଆମକୁ ଉପର
ତାପରେ ଟିକେ ହଳଦୀ।
ଆମର ଭକ୍ତଟା ଟିକେ ବହୁତ କଡ଼ା, ନହେଲେ ଖାଲି କେନ୍ଦ୍ର ମିନିଷ୍ଟର।
ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ। ଏଟା ଫ୍ରାଇ ପାଇଁ।
ମାସରେ 40 କୋଟି।
ଏବେ ଆକୁ ଟିକେ ଫ୍ରାଇ ମାରିଦେବା। ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ ପନିରର ମସଲା ରେଡ଼ି କରିବା। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲା ନା, ଆଉ ଟିକେ ହେବ। ଏବେ ଟିକେ କଲର୍ ପାଇଁ ଦେଇଦେବା ଟିକେ ଚିଲି ପାଉଡ଼ର, ରେଡ୍ ଚିଲି। ଦେଖିପାରୁଥିବେ ପିଆଜର କଲର୍ କେତେ ସୁନ୍ଦର ହେଇ ଆସିଲାଣି। ଛତୁ ବି ଟିକେ ଫ୍ରାଇ ହେଇଗଲେ ତାପରେ ମସଲା ପ୍ରିପାରେସନ୍ କରିବା।
ତ ମସଲା ରେଡ଼ି ରହିଛି, ପଡ଼ିବ ଆଉ ଗୋଟା ଗୋଟା
ଏଟା ହେଲା ଧନିଆ ପାଉଡ଼ର। ଏଟା ଜିରା ପାଉଡ଼ର। ଏଟା ହେଲା ଲାଲ ମିର୍ଚି। ଏଟା ହେଲା ଗରମ ମସଲା।
ଗରମ ମସଲା।
ଏଟା ହେଲା ଆମର ଗୋଟା ଗରମ ମସଲା।
ଗୋଟା ଗରମ।
ଆରମ୍ଭ ହେଇଛି ସବୁ ଦେଖ।
ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଅଛି ଆଉ।
ଅତି ସୁନ୍ଦର ଭାବରେ ମୋବାଇଲ ୟୁଜ୍ ଚାଲିଛି।
ଇନକ୍ଲୁଡ଼ିଂ କ୍ୟାମେରାମ୍ୟାନ୍ ବି ଗୋଟେ ମୋବାଇଲ ଧରିଛି, କିଛି ଅସୁବିଧା ନାହିଁ। ସୋ ଗାଇଜ୍, ଯେଉଁ ବ୍ୟାକଗ୍ରାଉଣ୍ଡର ନଏଜ୍ଟା ଆସୁଛି, ଆପଣମାନେ ହୋପ୍ ତାକୁ ଆଭଏଡ଼ କରୁଥିବେ, କାହିଁକିନା ଛୋଟ ପିଲାମାନେ ତ ପାଟି କରିବେ ହିଁ। ତ ସେଥିପାଇଁ ତାକୁ ଟିକେ ଆଭଏଡ଼ କରନ୍ତୁ ଆଉ।
ଅଦା ରସୁଣର ପେଷ୍ଟ ଦିଆଯିବ ଆଉ ମସଲାକୁ ଟିକେ ଫ୍ରାଏ କରାଯିବ। ଛତୁରେ ଦେଖନ୍ତୁ।
ମସଲା ବି ଟିକେ ଫ୍ରାଏ ହେଇ ଆସିଲା ନା, ଆଉ ଅଳ୍ପ ସମୟରେ ହେଇଯିବ। ତାପରେ ଟିକେ ଗରମ ପାଣି ଦେଇଦେବା, ତେଣୁ ମସଲାର ତଳଟା ଲାଗିଯିବ। ମସଲା ଲାଗିଗଲେ ତରକାରୀର ସ୍ୱାଦ ବି ଟିକେ କମିଯିବ।
ଏଇଠି ମସଲା କଷା ହେଇଯାଇଛି, ଆମର ପାଣି ଟିକେ ଦିଆହେବ। ଏଇଠି ସବୁ ପକେଇଦେବେ ନା ସବୁ ପାଉଡ଼ର, ଲଙ୍କା ଗୁଣ୍ଡ,
ରେଡ଼୍ ଚିଲି, ଟିକେ କଲର୍ ଭଲ ଆସିବ। ମସଲା ବି ଟିକେ ହେଇ ଆସିଲା ନା, ବର୍ତ୍ତମାନ ଆମେ ପନିର ଆଡ଼୍ କରିବା। ଗୋଟିଏ ମସଲା ତିଆରି କରାହେବ, ତେଣୁ ଗୋଟେ ଜାଗାରେ ମସଲା କରିଦେଇଛି। କିଛି ମସରୁମ୍ ପାଇଁ ନେଇଛି ଆଉ କିଛି ପନିର ପାଇଁ ରଖିଦେଇଛି।
ସେଇଠୁ ହାଫ୍ ହାଫ୍ ହେଇଯିବ ଆଉ।
କିଛି ମସଲା କାଢ଼ିଦେବା ମସରୁମ୍ ପାଇଁ। ପନିର ପାଇଁ ଦେଖନ୍ତୁ, ମସରୁମ୍ ପାଇଁ କରାହେଇଗଲା, ଆଉ କିଛି ମସଲା ପନିର ପାଇଁ ବି ଏଥିରେ ରଖାହେବ। ଏଥିରେ ବି ଟିକେ ସବୁ ଗୁଣ୍ଡ ଦେଇଦେବା, ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ପାଉଡ଼ର, ଟିକେ ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା। ତାପରେ ଆମେ ଛତୁକୁ ଆଡ଼୍ କରିଦେବା।
ଏବେ ଦୁଇଟାଙ୍କ ସବଜି ଫୁଟିଗଲାଣି ଆମର ଏଠି ପନିର ଆଉ ଏଠି ମସରୁମ୍। ସୋ ଏଠି ଖାଇ ପିଇ ଦେଇ ଆମେ ପଳେଇ ଆସିଲୁ ଘରକୁ। ଆଉ ରାତିରେ ମୋ ଭଉଣୀ ଆଉ ତା ସାଙ୍ଗମାନେ ଆସିକିନା ଷ୍ଟାର୍ଟିଂ କରିଦେଲେ ତାଙ୍କ କୁମାର ପୂର୍ଣ୍ଣିମା ପୂଜା। ସୋ ଏ ପୂଜାର ପ୍ରୋସିଜର୍ ମୋତେ କିଛି ଜଣା ନାହିଁ। ଏମାନେ ଯାହା କରୁଛନ୍ତି ଖାଲି ମୁଁ ଦେଖିବା କଥା ଆଉ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବା କଥା। ଚଉରା ପାଖକୁ ତାଙ୍କର ସବୁ ପ୍ରସାଦ ଫସାଦ ଆଣି, ଦୀପ ଫିପ ଆଣିକିନା ତାଙ୍କର ପୂଜା ଷ୍ଟାର୍ଟିଂ କରିଦେଇଛନ୍ତି। ଆଉ ସେ ଦୁଇ ଜଣ ହେଉଛନ୍ତି ଏଠି ମୋ ମାଉସୀଙ୍କ ଝିଅ, ତା ଫ୍ରେଣ୍ଡ ଦୁଇ ଜଣ ଆଉ ଦୁଇ ଜଣ ଭଉଣୀ ଅଛନ୍ତି। ତ ତାଙ୍କର ଘର ପାଖରେ ଆସି ପୂଜା ଷ୍ଟାର୍ଟିଂ କରିଦେଲେଣି ଚଉରା ପାଖରେ। ଆଉ ମାନେ ରିଅଲାଇଜ୍ କରୁଥିବି ଗୋଟେ ଜିନିଷ କି ୟାଙ୍କ ମେକଅପ୍ ପୁରା ଖତରନାକ ହେଇଛି। ଆଉ ୟାଙ୍କ ପୂଜାରେ କିଛି ମନ ଧ୍ୟାନ ନାହିଁ। ୟାଙ୍କ ମେନ୍ କାମ ହେଉଛି ଫଟୋସ୍ କ୍ଲିକ୍ କରିବା। ଫଟୋସ୍ କ୍ଲିକ୍ କରିବେ, ଇନଷ୍ଟାଗ୍ରାମରେ ପୋଷ୍ଟ କରିବେ। ସେଥିପାଇଁ ମୁଁ ଟିକେ ତାଙ୍କୁ ରୋଷ୍ଟ ମାରୁଥିଲି ସାଇଡ଼୍ରେ। ଆଉ କିନ୍ତୁ ପୂଜାପୂଜି ଚାଲିଛି, ସେଇ ହିସାବରେ ଯାହା ହେଉଛି। ଆଉ ଆଜିକାଲିକା ଟାଇମ୍ ଆଉ କ'ଣ କରିପାରିବା। ଏଠି ମାଉସୀ କହିବା ଅନୁସାରେ ସେ ତାଙ୍କ ଚାନ୍ଦକୁ ଅନେଇ ତାଙ୍କର ବନ୍ଦାପନା ଷ୍ଟାର୍ଟ କରିଦେଲେ। ଏବେ ଦେଖିବେ ଆପଣମାନେ, ଏଇଟା ସବୁ ପୂଜା ଚାଲିଛି। ୟାପରେ ହୁଳହୁଳି ପଡ଼ିବ ଆଙ୍କର, କି ଖତରନାକ ହୁଳହୁଳି! ତାକୁ ଦେଖିକିନା ମୁଁ ପୁରା ମାନେ ଫ୍ଲାଟ୍ ହେଇଗଲି। ମାନେ ମୋତେ ରାତିରେ ଆଜି ନାଇଟମେୟାର ଆସିବା ଫାଇନାଲ୍ ମୋତେ ଜଣାଅଛି। ଦେଖନ୍ତୁ, କ୍ୟାମେରାକୁ ଅନେଇବାର ତାଙ୍କ ମେନ୍ କାମ, ତାଙ୍କ ଫଟୋସ୍ କ୍ଲିକ୍ କରିବାର ଅଛି, ତାଙ୍କ ଆଉ କିଛି କାମ ଧନ୍ଦା ନାହିଁ। କିଛି ରୁଲ୍ ବୁଲ୍ ଜଣାନି। ଯାହା ସେପଟୁ ଅର୍ଡ଼ର ଆସୁଛି, ଏପଟୁ ମ୍ୟାଡ଼ାମ୍ ମାନଙ୍କର ସେଇଆ କାମ ଚାଲିଛି। ତ ଦେଖନ୍ତୁ ଆପଣମାନେ, ଆଉ ମୁଁ କ'ଣ କହିବି? ମୁଁ ତ କିଛି ଜାଣିନି ପ୍ରୋସିଜର୍, ମୁଁ ଖାଲି ଗପିବା କଥା। ଆଉ ଥରେ, ୱାନ୍ସ ମୋର୍। ହୁଳହୁଳିଟା ଭୟଙ୍କର ହେଉଛି। ତମ ଟେବୁଲ କୁଆଡ଼େ କି? ମାସ ତ ବାଲ୍ଟି ବାଲା ଭିଡ଼ିଓଟା ଭାଇରାଲ ହବ। ତୁ ପଛକୁ ଯାଉନୁ, ତୁ ରହ, ତୁ ମୋ ସାଙ୍ଗରେ ଚାଲ।
ଲାଇନ୍ ହେଇ ଚାଲ, ଫଟୋ ନବ ସେ।
रुको रुको रुको, हम थोड़ा आगे आ जाए। ସୋ ଏଇଠି ଆପଣମାନେ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ସ୍କାଏ, ଆଜି ଜହ୍ନ କେତେ ମସ୍ତ ଦେଖାଯାଉଛି। ଆଉ ମୁଁ ତ ନ୍ୟାଚୁରାଲ୍ ଫଟୋଗ୍ରାଫର, ଆପଣ ଜାଣିଥିବେ। ଆଉ ମୋତେ ଏସବୁ ଜିନିଷ କ୍ଲିକ୍ କରିବା, ମାନେ କ୍ୟାପଚର୍ କରିବାରେ ବେଶୀ ମଜା ଲାଗେ। ସବୁ ନେଚର୍ର ଜିନିଷ ମୋତେ ବହୁତ ଭଲ ଲାଗେ, ତା ପ୍ରତି ମୋର ଗୋଟେ ଅଲଗା ଟାଇପ୍ର ଆଟ୍ରାକ୍ସନ୍ ଥାଏ। ସୋ ଏଇଠି ଦେଖନ୍ତୁ, ତାଙ୍କର କ'ଣ ଜହ୍ନି ଖାଇ କ'ଣ ମାନେ ୱିଶ୍ ମାଗିବାର ଥାଏ, ଯେଉଁ ତାଙ୍କ କହନ୍ତି କ'ଣ କୁମାରମାନଙ୍କ ପାଇଁ ତାଙ୍କ ମନ ଇଚ୍ଛା, ଯେଉଁ ତାଙ୍କ ଯାହା ମନରେ ସବୁ ଇଚ୍ଛା ଥାଏ। ତ କ'ଣ ଜହ୍ନି କେତେ ଥର ଖାଇକିନା ତାକୁ କ'ଣ ୱିଶ୍ ମାଗନ୍ତି। ତାଙ୍କର ଏଠି ସେଇ କାମ ଚାଲିଛି। ଆଉ ଟର୍ଚ୍ଚ ମାରିକିନା ବାହାରକୁ ଆସିଛନ୍ତି, ତାଙ୍କର ସେଇଟା କରିବେ।
ଆଉ ୟା ପରେ ଆପଣଙ୍କୁ ଦେଖାଉଛି ମୋ ଭଉଣୀର ଗୋଟେ ମସ୍ତ ଫଟୋ, ବହୁତ କ୍ୟୁଟି ଦେଖାଉନି? ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ରହୁଛି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।